ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ସର୍ବଶ୍ରେଷ୍ଠ ପଞ୍ଜରମାନଙ୍କ ଭିତରେ ବ୍ରହ୍ମପଞ୍ଜର ଅଦ୍ୱିତୀୟ ପଞ୍ଜର। ପଞ୍ଜର ଆରମ୍ଭରେ କହୁଛନ୍ତି, ଜୟ ଜୟ ଅନାଦି ପରମ ବ୍ରହ୍ମ ଅଣାକାର ସ୍ୱାମୀ ଶ୍ରୀ ନିରଞ୍ଜନ, ପୁନାନନ୍ଦ ପ୍ରଭୁ ପରମ ଗତି ଅରୂପ ବୟ ପରମ ଜ୍ୟୋତି। ଜଗନ୍ନାଥଙ୍କର ଏଠି ଯେଉଁ ଲୀଳା, ଏଠି 12 ମାସରେ 13 ଲୀଳା ଚାଲିଛି 2002 ଠାରୁ। ଆଗରୁ ପୂର୍ବରୁ ରାଧାକାନ୍ତ ମଠରେ ସେଇ ଦାରୁ ବିଗ୍ରହ ଥିଲେ। କାଳକ୍ରମେ ସେଠାରେ ମଧ୍ୟ ରଥଯାତ୍ରା ହେଉଥିଲା। ଏଠି ମାଉସୀ ମା ଘର ଥିଲା। ସେ ସମୟ ବଦଳିଲା, ଏଠି ମନ୍ଦିର ହେଲା ଏବଂ ସ୍ୱତନ୍ତ୍ର ଗୁଣ୍ଡିଚା ମନ୍ଦିର ମଧ୍ୟ ନିର୍ମାଣ କରାଗଲା। ଆଉ ଠାକୁର ଶ୍ରୀକ୍ଷେତ୍ର ପୁରୀ ଧାମରୁ ଗଣେଶ ଦଇତାପତି ଏବଂ ରାଜଗୁରୁ ପ୍ରମୋଦ ରାଜଗୁରୁ ଆସିଥିଲେ। ତାଙ୍କ ପରାମର୍ଶ କ୍ରମେ ଏଠି ଜଗନ୍ନାଥଙ୍କର ନୀତି କାନ୍ତି ମାନେ ଆଚାର ବିଚାର ପୂଜା ଅର୍ଚ୍ଚନାର ବିଧାନ କରାଗଲା ଏବଂ ସେଇ ବିଧାନ ଅନୁଯାୟୀ ଏଠି ମଧ୍ୟ ସେବାୟତ ମଣ୍ଡଳୀ ଗଢ଼ାଗଲା। ସେବାୟତ ମଧ୍ୟରେ ଠାକୁର ରାଜା ଅଛନ୍ତି, ବିଶ୍ୱାବସୁ ମହାରାଜ ଅଛନ୍ତି, ଠାକୁର ରାଜା ପ୍ରମୋଦ କୁମାର ନନ୍ଦୀ, ବିଶ୍ୱାବସୁ ବିଭୁଦତ୍ତ ସାହୁ, ଆଉ ମୋତେ ଆଚାର୍ଯ୍ୟ ରୂପରେ ମୁଁ ପୀଠାଧୀଶ ଆଚାର୍ଯ୍ୟ ଭାବରେ ମଧ୍ୟ ସ୍ଥାପିତ ମୁଁ ଏଠି। ଏବଂ ୟା ସହିତ ଶତାଧିକ ସେବାୟତ ଦଇତାପତି ବିଭିନ୍ନ ସେବାରେ ଥିବା ଲୋକଙ୍କୁ ସେବା କରାଇଛି। କ୍ରମେ ଠାକୁରଙ୍କର ଅନନ୍ତ ଲୀଳା ଏଠି ଚାଲିଛି। ଏ ପୀଠର ମହିମା ଅଶେଷ, ଅବର୍ଣ୍ଣନୀୟ ଏବଂ କଥନୀ ନୁହେଁ ଅକଥନୀ ସତ, କିନ୍ତୁ ଏ ଅକ କହିହେବ ନାହିଁ ଏ କଥା। ତେଣୁ ଏ ପୀଠର ଗୋଟେ ସ୍ୱତନ୍ତ୍ର ମହିମା ଅଛି। ମୋର 40 ବର୍ଷର ଅନୁଭବ ଅନୁଭୂତି ଏ ପୀଠରେ। ଏ ପୀଠରେ ତୁମେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ, ଯେତେ ଦୁଃଖ କଷ୍ଟରେ ଯଦି ହାତ ଟେକି ଯଦି ପ୍ରଭୁଙ୍କ ପାଖରେ ଶ୍ରଦ୍ଧା ନିବେଦନ ରଖିବ ଯିବ। ସାଧାରଣତଃ ଧ୍ୟାନକୁଦପୀଠର ମହିମା ଏଇଆ ଯେ ଏଠି ଟିକେ ବାନା ପାଦର କଠଉ ଟିକେ ଗଞ୍ଜେଇ ଜାଳିଦେଲେ, ଉଖୁଡ଼ା ଭୋଗଟିଏ କରିଦେଲେ ବି ସେ ଦୁଃଖ ଶୁଣନ୍ତି। ତେଣୁ ଆଉ ଜଗନ୍ନାଥ ତ ଆସିକି ଲୀଳା ପ୍ରକଟ କରିଛନ୍ତି ଏଠି। ତାଙ୍କର ଲୀଳାର ମହିମା ଅନନ୍ତ। ଯେଉଁ ସମସ୍ତ ବେଦ ଶାସ୍ତ୍ର ପୁରାଣ ଗୀତା ଭାଗବତ ରାମାୟଣ ମହାଭାରତ ସଂହିତା ବେଦ ବେଦାନ୍ତ ଏସବୁ ତତ୍ତ୍ୱରେ ନିହିତ ହେଉଛନ୍ତି ଜଗନ୍ନାଥ। ଅଚ୍ୟୁତାନନ୍ଦ ତାଙ୍କର ବ୍ରହ୍ମପଞ୍ଜର ଅନୁଯାୟୀ ଏ ଜଗନ୍ନାଥଙ୍କର ଅପୂର୍ବ ମହିମା ବର୍ଣ୍ଣନା କରନ୍ତି, ଯାହା ଅନିର୍ବଚନୀୟ ବର୍ଣ୍ଣନା। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ସର୍ବଶ୍ରେଷ୍ଠ ପଞ୍ଜରମାନଙ୍କ ଭିତରେ ବ୍ରହ୍ମପଞ୍ଜର ଅଦ୍ୱିତୀୟ ପଞ୍ଜର। ପଞ୍ଜର ଆରମ୍ଭରେ କହୁଛନ୍ତି, ଜୟ ଜୟ ଅନାଦି ପରମ ବ୍ରହ୍ମ ଅଣାକାର ସ୍ୱାମୀ ଶ୍ରୀ ନିରଞ୍ଜନ, ପୁନାନନ୍ଦ ପ୍ରଭୁ ପରମ ଗତି ଅରୂପ ବୟ ପରମ ଜ୍ୟୋତି। ଶ୍ରୀକ୍ଷେତ୍ର ଶଙ୍ଖନା ବିମଣ୍ଡଳରେ ଦାରୁ ବ୍ରହ୍ମ ରୂପେ ରତ୍ନବେଦୀରେ, ଅନାଦି ଅବ୍ୟକ୍ତ ଅରୂପାନନ୍ଦ ଅଲେଖ ବୟ ସଚିଦାନନ୍ଦ, ଏକାକ୍ଷର ରୂପ ଶ୍ରୀ ଜଗନ୍ନାଥ ଚକାନୟନ କାଳିଆ ଶାନ୍ତ, ନମସ୍ତେ ଦେବ ନୀଳଗିରିନାଥ ନମସ୍ତେ ଅନାଥ ଜନକନାଥ, ପ୍ରକୃତି ରୂପରେ ପୁରୁଷୋତ୍ତମ ଅନାମ ବ୍ରହ୍ମ ମୂରତି ହେ ନମ, ଅରୂପ ବ୍ରହ୍ମ ପ୍ରଭୁ ନିରାକାର ସୃଷ୍ଟିରଞ୍ଜନେ ନାନା ଅବତାର, ଚତୁର୍ଦଶ ପୁର ତୋର ଭିଆଣ ଶ୍ରୀ ଜଗନ୍ନାଥ ପତିତ ପାବନ, ଅରୂପରୁ ରୂପ ହେଲା ପ୍ରକାଶ ଜଡ଼ ଚେତନ ପୁର ଚତୁର୍ଦଶ, ବଡ଼ ଦେଉଳ ରତନ ବେଦୀରେ ଲୀଳା କରୁଚ ଯୁଗ ଯୁଗାନ୍ତରେ, ତୋର ନିଶ୍ୱାସରୁ ଜାତ ପବନ ତହୁଁ ଜାତ ସରବ ସୁରଗଣ, ଶ୍ରୀଭୁଜରୁ ଜାତ ଶେଷ ଅନନ୍ତ ଚନ୍ଦ୍ର ସୂର୍ଯ୍ୟ ତୋ ନେତ୍ରରୁ ଉଦିତ, ବ୍ରହ୍ମା ବିଷ୍ଣୁ ଆବର ମହେଶ୍ୱର ତୋ ସଂକଳ୍ପରୁ ହେଲେ ବାହାର, ଅବତାର ମାନ ଅଛନ୍ତି ଯେତେ ତୋହ କଳାରେ ଆସିଲେ ସମସ୍ତେ, ଦାରୁ ମୂରତି ହେ କଳାବଦନ ରୂପ ଶୋଭାକେ କରିବ ବର୍ଣ୍ଣନ, ପାଦ ତଳରୁ କଣ୍ଠ ତଟ ଯାଏ ତୁଳସୀ ଧଣ୍ଡା ମାଳ ଲମ୍ବି ଥାଏ, ଶ୍ରୀମୁଖ ଯମୁନା ଜଳ ବଳଇ ଦୟଣା ମାଳ ମାଳ ଲମ୍ବି ଥାଇ, ରଙ୍ଗ ଧରେ କି ଉପମା ଦେବା ନାସାରେ ବସଣି ଆହା କି ଶୋଭା, ବେନିକନରେ ମକର କୁଣ୍ଡଳ ବ୍ରହ୍ମଜାତି ହୀରା ଚିତା କପାଳ, ମଥାରେ ଶୋଏ ରତ୍ନ ମଥାମଣି ପୀତବସନ ମନ ନିଏ କିଣି, ତାଳୁ ଚୂଳ ନବ ରସାଳ ଦଳ ହଟକ ତିଳକ ଲଙ୍ଗଳି ଫଳ।
ତେଣୁ ଇତ୍ୟାଦି ବର୍ଣ୍ଣନା ବହୁତ ଭାବରେ ସେ ତ ବିରାଟ କଥା ରଚନା କରିଛନ୍ତି। ଏସବୁ ବର୍ଣ୍ଣନା ଜଗନ୍ନାଥଙ୍କୁ କହିଛନ୍ତି। ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଗୋଟେ ଜାଗାରେ କହୁଛନ୍ତି, ଏଇ ପଞ୍ଚସଖାର ଜଗନ୍ନାଥ ଦାସ ଭକ୍ତ କବି, ସେ ରାଧା ଅବତାର ଥିଲେ। ସେ କହୁଛନ୍ତି, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଚାରି ବେଦେ ଗୁପତ, ୟାକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଏକାକ୍ଷରେ ପ୍ରମାଣ, ଯିଏ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ। ନିହିତ ପଞ୍ଚସଖାଙ୍କ ଧର୍ମ ଦର୍ଶନ ତତ୍ତ୍ୱ ତଥ୍ୟ ଜ୍ଞାନ ବୈରାଗ ଯୋଗ ବ୍ରହ୍ମବିଦ୍ୟା ଆତ୍ମଜ୍ଞାନ ସ୍ୱରତତ୍ତ୍ୱ ପରିପୂର୍ଣ୍ଣ ହେଇଛି ସମସ୍ତ ଗ୍ରନ୍ଥରେ। ଜଗନ୍ନାଥ ଦାସ ପଞ୍ଚସଖାମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ ଧର୍ମଧାରାରେ ଜଗନ୍ନାଥଙ୍କୁ ଯେଉଁପରି ବର୍ଣ୍ଣନା କରିଛନ୍ତି, ଏହା ମଧ୍ୟ ପୃଥିବୀରେ ଭାରତରେ ବିରଳ। ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଗୀତା ସଂହିତା ଶାସ୍ତ୍ର ବ୍ୟାସ ଆଦି ମହାମୁନିମାନେ ଯେଉଁ କଥା ବର୍ଣ୍ଣନା କରିଛନ୍ତି, ତାର ତତ୍ତ୍ୱ ନିହିତ ଅତ୍ୟନ୍ତ ମୁଗ୍ଧକର କଥାକୁ ପଞ୍ଚସଖାମାନେ ବାସ୍ତବ ଦର୍ଶନକୁ ବର୍ଣ୍ଣନା କରିଛନ୍ତି। ପଞ୍ଚସଖାମାନେ ପ୍ରତ୍ୟକ୍ଷରେ ଜଗନ୍ନାଥଙ୍କୁ ହିଁ ନିଜର ଇଷ୍ଟ ଗୁରୁ ସବୁକିଛି ଭଳି ଧରିଛନ୍ତି। ତେଣୁ ଜଗନ୍ନାଥଙ୍କର ଲୀଳା ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ, ସିଏ ନିଜେ ତ ହେଉଛନ୍ତି ପ୍ରଭୁଙ୍କର ଅଂଶ। କଳିଯୁଗରେ ମୁହିଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନିମାଳ ବଟରେ ଶୂନ୍ୟ ସମାଧି ପାଇ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।